ବଡ଼ଚଣା ଅନ୍ତର୍ଗତ ଚଣ୍ଡିଖୋଲସ୍ଥିତ ବିଜୁ କଲ୍ୟାଣ ମଣ୍ଡପଠାରେ ବିଶ୍ଵ ହିନ୍ଦୁ ପରିଷଦର 60ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ହିମାଂଶୁ ଶେଖର ବଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ପ୍ରତିଷ୍ଠା ଉତ୍ସବରେ ମୁଖ୍ୟ ଅତିଥି ଭାବେ ଓଲାଶୁଣି ପୀଠ ମହାପୁରୁଷ ଅରକ୍ଷିତ ଦାସଙ୍କ ପୀଠର ପୀଠାଧୀଶ ନମାନନ୍ଦ ଦାସ ଯୋଗ ଦେଇଥିବା ବେଳେ ମାନବ ଜନ୍ମ ଦୁର୍ଲଭ ଜନ୍ମ ବୋଲି କହି ସତ୍ଚିନ୍ତା ସଦ୍ଭାବନାକୁ ପାଥେୟ କରି ଅହିଂସା ପଥରେ ଗତି କଲେ ଜୀବର ମୁକ୍ତି ନିଶ୍ଚୟ ବୋଲି କହିଥିଲେ। ମୁଖ୍ୟ ବକ୍ତା ଭାବରେ ଡକ୍ଟର ବସନ୍ତ କୁମାର ରଥ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ପ୍ରାନ୍ତ କାର୍ଯ୍ୟାଳୟର ପ୍ରମୁଖ ଉପେନ୍ଦ୍ର ପ୍ରଧାନ, କେନ୍ଦ୍ରାପଡ଼ା ସଭାପତି ଅକ୍ଷୟ କୁମାର ବଳ, ସଂଯୋଜକ ଚନ୍ଦ୍ରକାନ୍ତ କର, ଯାଜପୁର ଜିଲ୍ଲା ସଂଘ ଚାଳକ ବଟକୃଷ୍ଣ ଜେନା, ଜିଲ୍ଲା ସଭାପତି ସମୀର ନାୟକ, ସମ୍ପାଦକ ରାଜକିଶୋର ମଲ୍ଲିକ, ଜିଲ୍ଲା ଗୋରକ୍ଷା ସଭ୍ୟ ମଦନମୋହନ ବିନ୍ଧାଣୀ, ଉପସଭାପତି ଟିକିଲତା ବେହେରା, ମାତୃଶକ୍ତି ଜିଲ୍ଲା ସଂଯୋଜିକା ଗୀତାଞ୍ଜଳି ମିଶ୍ର, ରୋଜାଲିନ ନାୟକ, ଯଶୋବନ୍ତ ଦାସ, ଅକ୍ଷୟ ଗୋଛାୟତ, ବସନ୍ତ ପାତ୍ର, ସହ ସଂଯୋଜକ ଶାରଦା ପ୍ରସନ୍ନ ବଳ, ଶରତ ସାହୁ, ଭୂପତି ଦାସ, ପ୍ରସନ୍ନ ସାମଲ, କାହ୍ନୁଚରଣ ଦାସ, ସମାଜସେବୀ ପ୍ରଦୀପ ଧଳ, ଯୁବ ମାନସର ଅଗ୍ରଦୂତ ଅଭିଜିତ ସ୍ୱାଇଁ, କ୍ଷୀରୋଦ ଚନ୍ଦ୍ର ମାହାଳ ପ୍ରମୁଖ ପରିଚାଳନା କରିଥିଲେ। ଶେଷରେ ସଂଯୋଜକ ଅନନ୍ତ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ସନ୍ଧାନ ନ୍ୟୁଜ।
ଡାକ୍ତର ବସନ୍ତ କୁମାର ରଥ, ବିଶ୍ଵ ହିନ୍ଦୁ ପରିଷଦର କେନ୍ଦ୍ରୀୟ ସମାଲୋଚକ ସଦସ୍ୟ, ମୋର କେନ୍ଦ୍ର ହେଉଛି ରାୟପୁର।
ଏ ବଳିଦାନ ଦିବସ, ଲକ୍ଷ୍ମଣଙ୍କ ବଳିଦାନ ଦିବସ ଉପଲକ୍ଷେ ଏହା କାର୍ଯ୍ୟକ୍ରମ ଗ୍ରହଣ କରିଛନ୍ତି, ସେ ସମ୍ପର୍କରେ ଆପଣ କ'ଣ କହିବେ?
ବିଶ୍ଵ ହିନ୍ଦୁ ପରିଷଦର 60 ବର୍ଷ ଯେଉଁ ପୁରା ହେଉଛି, ବିଶ୍ଵ ହିନ୍ଦୁ ପରିଷଦ ଆରମ୍ଭ ହୋଇଥିଲା 1964 ଜନ୍ମାଷ୍ଟମୀ ଦିନ। ବର୍ତ୍ତମାନ 2024 ଜନ୍ମାଷ୍ଟମୀ ଅତିକ୍ରାନ୍ତ ହେଇଛି, ଅର୍ଥାତ୍ 60 ବର୍ଷ ପୁରା ହେଇଛି। ସେଇ କାର୍ଯ୍ୟକ୍ରମ ସାରା ଦେଶ ପ୍ରତ୍ୟେକ ପ୍ରଖଣ୍ଡରେ, ମାନେ ବ୍ଲକ ସ୍ତରରେ ଏ କାର୍ଯ୍ୟକ୍ରମ ସବୁ କରାହେଉଛି। ସେଇ ପ୍ରକାର କାର୍ଯ୍ୟକ୍ରମ ଇଏ ମାନେ ଯାଜପୁରରେ ମଧ୍ୟ ମାନେ ଇଏ ଚଣ୍ଡିଖୋଲରେ ଆୟୋଜନ କରାହେଇଥିଲା। ତା ସହିତ ଜନ୍ମାଷ୍ଟମୀରେ ଯେହେତୁ ପୂଜ୍ୟ ସ୍ୱାମୀଜୀଙ୍କର ବଳିଦାନ ହେଇଥିଲା, ପୂଜ୍ୟ ସ୍ୱାମୀଜୀଙ୍କର ବଳିଦାନ ବି ସେଇ ଉଦ୍ଦେଶ୍ୟରେ ପାଳନ କରାଯାଏ। ନା, ଏଟା ସମସ୍ତ ହିନ୍ଦୁ ସମାଜ ପାଇଁ। ବିଶ୍ଵ ହିନ୍ଦୁ ପରିଷଦର କାମ କେବଳ ଏତିକି ରହିଛି ଯେ ହିନ୍ଦୁ ଭିତରେ ଥିବା ଯେଉଁ ସୁପ୍ତ ଭାବନା, ଯେଉଁ ଭାବନା ଶୋଇକିରି ଅଛି, ଯିଏ ନିଜକୁ ନିଜେ ଚିହ୍ନି ପାରିନି, ତାକୁ ତାର ନିଜର ପରିଚୟ ଦେବା। ସେ ନିଜ ଗୋଡ଼ରେ ଠିଆ ହେବ, ନିଜେ ନିଜର ସୁରକ୍ଷା ଦେବ, ନିଜେ ନିଜକୁ ସଂଗଠିତ କରିବ। ବିଶ୍ଵ ହିନ୍ଦୁ ପରିଷଦ ତାର ଟୀକା ନେଇନି। ବିଶ୍ଵ ହିନ୍ଦୁ ପରିଷଦ କେବଳ ଜାଗରଣ କାମ କରୁଛି।
ଆଜି ଏ ଯେଉଁ ଚଣ୍ଡିଖୋଲଠାରେ ବିଶ୍ଵ ହିନ୍ଦୁ ପରିଷଦର 60ତମ ପ୍ରତିଷ୍ଠା ଦିବସ ପାଳନ କରାଯାଉଅଛି। ଏହା କିଭଳି ଭାବେ ହିନ୍ଦୁ ସମାଜରେ ପ୍ରତି ଲୋକ ପାଖରେ, ବ୍ୟକ୍ତି ପାଖରେ ବାର୍ତ୍ତା ପହଞ୍ଚିବ, ସେଥିପାଇଁ ଆଜି ପ୍ରତି ଗାଁରେ, ପ୍ରତି ସହରରେ ବି ବିଶ୍ଵ ହିନ୍ଦୁ ପରିଷଦ ଏ ପ୍ରତିଷ୍ଠା ଦିବସ ପାଳନ କରାଯାଉଛି। 1964 ମସିହାରୁ ଆଜି ପର୍ଯ୍ୟନ୍ତ ବିଶ୍ଵ ହିନ୍ଦୁ ପରିଷଦ ହିନ୍ଦୁମାନଙ୍କ ସେବା କରିଚାଲିଛି ଏବଂ ଆଗାମୀ ଭବିଷ୍ୟତରେ ମଧ୍ୟ ବିଶ୍ଵ ହିନ୍ଦୁ ପରିଷଦ ହିନ୍ଦୁମାନଙ୍କର ସେବା କରି ଚାଲିବ, ଧର୍ମ ସଂସ୍କୃତିର ସୁରକ୍ଷା ପାଇଁ, ଗୋମାତା ରକ୍ଷା ପାଇଁ କାମ କରିବ।
ବଜରଙ୍ଗ ଦଳ ପ୍ରମୁଖ, ଯାଜପୁର ଜିଲ୍ଲା।
ବିଶ୍ଵ ହିନ୍ଦୁ ପରିଷଦ ପ୍ରତିଷ୍ଠା ଦିବସ ଓ ଜନ୍ମାଷ୍ଟମୀ ମହୋତ୍ସବ, ଲକ୍ଷ୍ମଣ ବଳିଦାନ ଦିବସ ଉପଲକ୍ଷେ।
ନାଇଁ, ଆଜି ଯାଜପୁର ଜିଲ୍ଲା ବିଶ୍ଵ ହିନ୍ଦୁ ପରିଷଦ ତରଫରୁ ଆଜିର ଏହି କାର୍ଯ୍ୟକ୍ରମ ରହିଛି। ବିଶ୍ଵ ହିନ୍ଦୁ ପରିଷଦ ଜନ୍ମାଷ୍ଟମୀ ମହୋତ୍ସବ ପାଳନ କରୁଛି। ଏଟା ଜିଲ୍ଲାର କାର୍ଯ୍ୟକ୍ରମ। ଏଟା ବଡ଼ଚଣା ନିର୍ବାଚନ ମଣ୍ଡଳୀରେ ଆମର ମଣ୍ଡପଠାରେ ଆଜି ହେଉଛି ଏବଂ ଏଥିରେ ଯାଜପୁର ଜିଲ୍ଲାର ସବୁ ବ୍ଲକରୁ ଏଠି ଆସି ପହଞ୍ଚନ୍ତି ଏବଂ ଏହି ଜନ୍ମାଷ୍ଟମୀ କାର୍ଯ୍ୟକ୍ରମ ଚାଲୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।